ଓଡ଼ିଶା ପାଇଁ ଏକ ଦୁଃଖଦ ଖବର। ଆଉ ନାହାନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମ୍ଦାର। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ସକାଳ 9ଟା 2 ମିନିଟରେ ପବିତ୍ର ମାଘ ସପ୍ତମୀ ତିଥିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଗତ ସେପ୍ଟେମ୍ବରରୁ ଚିକିତ୍ସିତ ହୋଇଥିଲେ। ପ୍ରଥମେ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କର ସ୍ୱାସ୍ଥ୍ୟରେ କୌଣସି ସୁଧାର ନ ଆସିବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏମ୍ସରେ ଭର୍ତ୍ତି ହେବା ପରେ ଅଭିଜିତଙ୍କ ବ୍ରେନ୍ରେ ସୋଡ଼ିୟମ୍ କମିଥିବା ଏବଂ ନିଶ୍ୱାସ ନେବାରେ ସମସ୍ୟା ହେଉଥିବା କୁହାଯାଉଥିଲା। ଟ୍ରମା ସେଣ୍ଟରରେ ପ୍ରାଥମିକ ଚିକିତ୍ସା ପରେ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯିବ ବୋଲି ସୂଚନା ମିଳିଥିଲା। ଅଭିଜିତ୍ ମଜୁମ୍ଦାରଙ୍କ ସାଥିରେ ଆସିଥିବା ଡକ୍ଟର ଅମୃତ ପାଟଯୋଶୀଙ୍କ ସୂଚନା ଦେଇ କହିଥିଲେ ଯେ ଅଭିଜିତ୍ ଗୁରୁତର ଥିଲେ, କିନ୍ତୁ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଥିଲା। ଗତକାଲି ରାତିରୁ ତାଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ବିଗିଡ଼ିବାରେ ଲାଗିଲା ଏବଂ ଆଜି ପୂର୍ବାହ୍ନରେ ସେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଯାହାଫଳରେ ଆଉ ଅଭିଜିତ୍ ଦାଦାଙ୍କ ମନଛୁଆଁ ସଙ୍ଗୀତ ଜଗତରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେବେ ସଙ୍ଗୀତର ମଧୁର ମୂର୍ଚ୍ଛନା ଏବେ ନୀରବି ଯାଇଛି। 1971 ମସିହା ସେପ୍ଟେମ୍ବର 11 ତାରିଖ ସମ୍ବଲପୁର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସଙ୍ଗୀତର ଯାଦୁ ତାଙ୍କୁ କଟକ ଟାଣି ଆଣିଥିଲା। କଟକ ଥିଲା ତାଙ୍କର କର୍ମଭୂମି। ସେ କ୍ୟାସେଟ୍ରେ ସଙ୍ଗୀତ ଦେଇ ଓଡ଼ିଆ ସଙ୍ଗୀତ ଜଗତରେ ପ୍ରବେଶ କରିଥିଲେ। ତାଙ୍କର ପ୍ରଥମ ସମ୍ବଲପୁରୀ ସଙ୍ଗୀତକୁ ନେଇ କ୍ୟାସେଟ୍ ଭସ୍କି ଗଲାରେ ସେ ସଙ୍ଗୀତ ଦୁନିଆରେ ପାଦ ଥାପିଥିଲେ। ଏହାପରେ ସେ ଆଉ ପଛକୁ ଚାହିଁ ଦେଖିନଥିଲେ। 700ରୁ ଉର୍ଦ୍ଧ୍ୱ ସଙ୍ଗୀତରେ ତାଙ୍କର ମଧୁର ମୂର୍ଚ୍ଛନାର ଛାପ ଦେଖିବାକୁ ମିଳେ। ସେ ଏକାଧାରରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ସହିତ କଣ୍ଠଶିଳ୍ପୀ ଭାବେ ଶ୍ରୋତାଙ୍କ ହୃଦୟ କିଣିପାରିଥିଲେ। ସେହିଭଳି 2000 ମସିହାରେ ବାସୁଦେବ ତ୍ରିପାଠୀଙ୍କ ପ୍ରଯୋଜିତ କାଶିଆ କପିଳା ସିନେମା ଜରିଆରେ ନିଜର ସିନେ ସଙ୍ଗୀତର ଯାତ୍ରା ଆରମ୍ଭ କରିଥିଲେ ଅଭିଜିତ୍। ସେ ପ୍ରାୟ 60ରୁ ଅଧିକ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲା ବେଳେ 100ରୁ ଉର୍ଦ୍ଧ୍ୱ ଆଲବମ୍ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କ ଲୋକପ୍ରିୟ ଗୀତଗୁଡ଼ିକ ମଧ୍ୟରେ ରହିଛି ମାଧବ ହେ ମାଧବ, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ନାଚିବ ଗବ୍ବର ସିଂ, ବାଳୁଙ୍ଗା ଟୋକା, ସଜନୀ ସଜନୀ, ଆମେ ତ ଟୋକା ଷଣ୍ଢ ମାର୍କା। ତାଙ୍କର ଅନେକ ଆଇଟମ୍ ଗୀତ ରହିଛି, ଯାହା ସଙ୍ଗୀତ ପ୍ରେମୀଙ୍କ ମୁହଁରେ ରହିଛି। ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଗୀତରେ ସେ ନିଜେ କଣ୍ଠଦାନ ମଧ୍ୟ କରିଛନ୍ତି। ଅଭିଜିତଙ୍କ ରାତି ସାରା ବାର ଲାଇଟ୍ ଦୁକୁ ଦୁକୁ ଗୀତ ତାଙ୍କ ଖୁବ୍ ଲୋକପ୍ରିୟ କରାଇଛି। ତାଙ୍କୁ 2010 ମସିହାରେ ତୁ ଥା ମୁଁ ଯାଉଛି ଋଷି ସିନେମା ପାଇଁ ଓ 2022 ମସିହାରେ ତୃଷ୍ଣା ସିନେମା ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାଙ୍କ ମର ଶରୀରକୁ ଭୁବନେଶ୍ୱରରୁ କଟକ ଏମ୍ଆର୍ ଷ୍ଟୁଡ଼ିଓକୁ ଅଣାଯାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯିବ। ତାଙ୍କର ପରଲୋକଗତ ଖବର ପାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ତେବେ ତାଙ୍କ ଦେହାନ୍ତ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଗୀତିକାର ଡକ୍ଟର ନୀଳମଣି ସୁତାର। ଆଚ୍ଛା ସୁତାର ବାବୁ, ଆପଣ କ'ଣ କହିବେ ଅଭିଜିତ୍ ଦାଦାଙ୍କ ସହିତ ଆପଣଙ୍କ କାମ କରିବାର ଅନୁଭୂତି ବିଷୟରେ?
ଅଭିଜିତ୍ ଦାଦା ଥିଲେ ଆମର ଜଣେ ଅତି ପ୍ରିୟ ସଙ୍ଗୀତକାର। ଆଜି ତାଙ୍କ ମୃତ୍ୟୁର ଖବର ପାଇଲା ପରେ ମୁଁ ବିଶେଷ ମର୍ମାହତ। 1996 ମସିହାରେ ପ୍ରଥମେ ଝାଞ୍ଜିରି ମଙ୍ଗଳା ଗଡ଼ାରେ ତାଙ୍କ ସହିତ ମୋର ସମ୍ପର୍କ ସୃଷ୍ଟି ହୁଏ। ସେତେବେଳେ ତାଙ୍କ ପାଖରେ ଥାଆନ୍ତି ଆମର ବିଶିଷ୍ଟ ଗୀତିକାର ଡକ୍ଟର ନିର୍ମଳ ନାୟକ, ଆମେ ତାଙ୍କୁ ମାମୁଁ ବୋଲି ଡାକୁ। ସେଇଠି ଦେଖା ହୁଏ, ସେଇଠି ସମ୍ପର୍କ। ଜୀବନର ଚଲାପଥରେ ସେ ଅନେକ ଗୁଡ଼ିଏ ଗୀତର ସଙ୍ଗୀତ ସ୍ୱରୂପ ପ୍ରକାଶ କରିଛନ୍ତି। ଆଜି ସିଏ ହଜିଯାଇଛନ୍ତି, ଅଥଚ ସେ ଛାଡ଼ି ଯାଇଛନ୍ତି ସଙ୍ଗୀତ ଆକାଶରେ ଅନେକ ଗୁଡ଼ିଏ ତାରକା, ଅର୍ଥାତ୍ ତାଙ୍କ ଦ୍ୱାରା ସୃଷ୍ଟି ହୋଇଛନ୍ତି ଅନେକ ଗୁଡ଼ିଏ ସଙ୍ଗୀତ ଶିଳ୍ପୀ, ଗୀତିକାର, କଣ୍ଠଶିଳ୍ପୀ ମଧ୍ୟ। ଅଭିଜିତ୍ ଦାଦା ଜଣେ ନକ୍ଷତ୍ର ସ୍ୱରୂପ ଥିଲେ ସଙ୍ଗୀତ ଦୁନିଆରେ। ଓଡ଼ିଶା ସଙ୍ଗୀତ ଆକାଶରେ ସେ ଥିଲେ ଅଭିଜିତ୍ ନକ୍ଷତ୍ର, ଯିଏକି ପ୍ରତି 500 କି 600 ବର୍ଷ ପରେ ଥରେ ଦେଖାଯାଏ। ଅତୀତ କଥାକୁ ଦୋହରେଇ କିଛି ଲାଭ ହେବ ନାହିଁ, ବରଂ ତାଙ୍କର କିପରି ସ୍ମୃତି ବା ସ୍ମାରକ ସ୍ଥାପନା କରାଯିବ ଏବଂ ଭବିଷ୍ୟତରେ କିପରି ସେ ଉଜ୍ଜଳ ତାରକାଟିଏ ହୋଇ ଓଡ଼ିଶା ସଙ୍ଗୀତକୁ ନିର୍ଦ୍ଦେଶନା ଦେଉଥିବେ ସ୍ୱର୍ଗରେ ରହି, ସେଥିପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଦେବାକୁ ମୋର ସଙ୍ଗୀତ ବନ୍ଧୁମାନଙ୍କୁ ଅନୁରୋଧ କରିବି। ଏବଂ ଏଥିସହିତ ମୁଁ ଜଣାଉଛି, ଦାଦାଙ୍କ ସହିତ ମୋର ଶେଷ ଥର ପାଇଁ 2024 ମସିହା ଦୁର୍ଗା ପୂଜା ସମୟରେ ଗୀତଟିଏ ରେକର୍ଡ଼ିଂ ହେଇଥିଲା ଆମର FTI ଷ୍ଟୁଡ଼ିଓରେ। ସଞ୍ଜୟ ମହାରଣାଙ୍କ ରେକର୍ଡ଼ିଂରେ ଜେକେ ସାହୁଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଦାଦା ମୋର ଗୀତଟିଏ ଗାଇଥିଲେ, ଏ ବାଲମା। ଏହାକୁ ଛାଡ଼ିଥିଲେ ୟୁଟ୍ୟୁବରେ ସାୟନ୍ସା ଅଡ଼ିଓ। ଏବଂ ତାପରେ ପରେ ଦାଦା ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସିଏ ମେଡ଼ିକାଲ ଆଡ଼ମିସନ୍ ନେଇଥିଲେ। ତାଙ୍କର ଆଶୁ ଆରୋଗ୍ୟ କାମନା ଆମେ କରୁଥିଲୁ, କିନ୍ତୁ ଆମେ ଆଜି ଯେତେବେଳେ ସକାଳ 9ଟା 2ରେ ଚାଲିଯିବାର ଖବର ପାଇଲୁ, ବିଶେଷ ମର୍ମାହତ ଏବଂ ବିଶେଷ ଦୁଃଖିତ। ଆଉ କ'ଣ ବା କହିବି, ଏଥିପାଇଁ ମୋର କହିବାକୁ ଆଉ ବାଷ୍ପକଣ୍ଠ ମୋ କହିବାକୁ କିଛି ମୋ ପାଖରେ ଆଉ କଥା ନାହିଁ। ଆଶା କରୁଛି ତାଙ୍କର ଅମର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ ଏବଂ ସେ ସ୍ୱର୍ଗ ଲୋକରେ ପୁଣି ବିଚରଣ କରନ୍ତୁ।
ଆଚ୍ଛା, ଆମ ସହିତ ଏବେ ଆଉ ଜଣେ ଶ୍ରୋତା ମଧ୍ୟ ଯୋଡ଼ି ହୋଇଛନ୍ତି, ସେ ହେଉଛନ୍ତି ପାୟଲ। ଆଚ୍ଛା ପାୟଲ, ଅଭିଜିତଙ୍କ ବିଷୟରେ କ'ଣ କହିବେ? ଏ ନେଇ ଆପଣଙ୍କର କ'ଣ ରହିଛି ତାଙ୍କର ଗୀତ, ତାଙ୍କର ସ୍ୱରର ଯାଦୁ ନେଇ?
ନିଶ୍ଚିନ୍ତ ଦେଖନ୍ତୁ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏହା ଏକ ଅତ୍ୟନ୍ତ ଦୁଃଖଦ ଖବର। ତାଙ୍କ ଦେହାନ୍ତର ଖବରକୁ ନେଇକି ସମଗ୍ର ଓଡ଼ିଶାରେ ଶୋକର ଲହରୀ ଖେଳିଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଆଲବମ୍ ସଙ୍ଗୀତକୁ ନୂଆ ଦିଗ ଦେଇଥିବା ସେ ଜଣେ ପ୍ରତିଭାଶାଳୀ ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ସମସ୍ତେ ତାଙ୍କୁ ସ୍ନେହରେ ଅଭିଜିତ ଦାଦା ବୋଲି ମଧ୍ୟ ଡାକୁଥିଲେ। ଲଭ୍ ମାଷ୍ଟର ହଉ, ସିଷ୍ଟର ଶ୍ରୀଦେବୀ ହଉ, ବାଳୁଙ୍ଗା ଟୋକା ହଉ, ଏଭଳି ଅନେକ ସୁପରହିଟ୍ ଫିଲ୍ମରେ ତାଙ୍କ ସଙ୍ଗୀତ ଦର୍ଶକଙ୍କ ହୃଦୟକୁ ଛୁଇଁ ଯାଇଛି। ସେ ତାଙ୍କ ସ୍ୱରରେ ଶ୍ରୋତାମାନଙ୍କୁ ବାନ୍ଧି ରଖୁଥିଲେ। ଯେଉଁମାନେ ସିନେପ୍ରେମୀ ରହିଛନ୍ତି, ସଙ୍ଗୀତକୁ ଅତ୍ୟନ୍ତ ଭଲ ପାଆନ୍ତି, ତାଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ସଙ୍ଗୀତ, ଆପଣ ଆଉ ଗୋଟେ ଜିନିଷ ଦେଖିଥିବେ, ତାଙ୍କ ସଙ୍ଗୀତ ବାହାଘର ପ୍ରସେସନରୁ ଆରମ୍ଭ କରି ପୂଜା ମଣ୍ଡପ ଯାଏ ବି ଶୁଣିବାକୁ ମିଳିଥାଏ। ତେଣୁ ସଙ୍ଗୀତ ରାଜ୍ୟ ପାଇଁ ଏହା ଏକ ଅପୂରଣୀୟ କ୍ଷତି।
ଏନେଇ ଛତ୍ରପୁରରୁ ଆମ ପ୍ରତିନିଧି ସୂର୍ଯ୍ୟ ଧଳ ଅଧିକ ସୂଚନା ଦେଉଛନ୍ତି।
ଆମ ଗହଣରେ ନାହାନ୍ତି ଆଉ ଓଡ଼ିଶାର କଣ୍ଠଶିଳ୍ପୀ ତଥା ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମ୍ଦାର। ତାଙ୍କର ଆଜି ଦେହାନ୍ତ ହୋଇଛି। ଏହି ଖବର ଶୁଣି ସାରା ରାଜ୍ୟରେ ସବୁ ସଙ୍ଗୀତ ନିର୍ଦ୍ଦେଶକ ଏବଂ କଳାକାରଙ୍କ ମନରେ ବହୁତ ଶୋକର ଛାୟା ଖେଳିଯାଇଛି, ଯାହାଫଳରେ କି ତାଙ୍କର ଯେଉଁ ଗୀତ ଅଛି କଞ୍ଚା ହଳଦୀ, ବାର ଲାଇଟ୍, ଧୁକୁ ଧୁକୁ, ଏଭଳି ଗୀତ ଯେଉଁ ଛାଡ଼ି ଯାଇଛନ୍ତି, ଆଗାମୀ ଦିନରେ ତାକୁ ଲୋକ ଆଜି ମନେ ପକାଇ ବହୁତ ମନ କଷ୍ଟରେ ବି ଅଛନ୍ତି। ତାଙ୍କର ମୃତ୍ୟୁ ଖବର ଶୁଣି ବହୁତ କଳାକାର ଆଜି ନିଜେ ନିଜେ ଆଖି ଆଗରେ ନ କାନ୍ଦିଲେ ବି ଲୁଚି ଲୁଚି କାନ୍ଦୁଛନ୍ତି। ଆମ ସହିତ ଅଛନ୍ତି ଜଣେ ତାଙ୍କ ଗୀତରେ ଡ୍ୟାନ୍ସ କରି ପୁରା ଦୁଲୁକଉଥିବା ଜଣେ କଳାକାର ରିଙ୍କୁ ନାୟକ। ଆସନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ଗୀତରେ ଆପଣ ଡ୍ୟାନ୍ସ କରନ୍ତି, ଯେଉଁ ଗୀତ ଲେଖକ ବା ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ଗୀତ ଯେଉଁ ଆପଣ ଡ୍ୟାନ୍ସ କରୁଥିଲେ, ସିଏ ଆଜି ନାହାନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆମ ଓଡ଼ିଶା ପାଇଁ ତ ବହୁତ ଦୁଃଖିତ କଥା, ଆମେ ଶୁଣିବାଠୁ ବହୁତ ଦୁଃଖିତ ଅଛୁ, ଯିଏକି ଆମ ଓଡ଼ିଶାର ଜଣେ ନିର୍ଦ୍ଦେଶକ ଆଣ୍ଡ ତା ସହିତ ନୃତ୍ୟ ନିର୍ଦ୍ଦେଶକ ହିସାବରେ ତାଙ୍କୁ ପରିଚିତ। ଗୋଟେ ଆମ ଓଡ଼ିଶା ପାଇଁ ଆମେ ଗୋଟେ ସୁନା ଗୋଟେ ହରେଇଛୁ ଆମ ଓଡ଼ିଶା ପାଇଁ। ବହୁତ ଦୁଃଖିତ ଆଜି ଆମେ। ତାଙ୍କର ପ୍ରତ୍ୟେକ ଗୀତରେ ଆମେ ପରଫର୍ମାନ୍ସ ଦେଇଛୁ, ଷ୍ଟେଜ୍ ଶୋ ହେଉ କିମ୍ବା ମହୋତ୍ସବ ହେଉ କିମ୍ବା ଆମ ଲୋକାଲ ଟାଇମ୍ରେ ବି ଆମେ ଡ୍ୟାନ୍ସ କରିଛୁ। ସାର୍ଙ୍କ ସହିତ ମୁଁ ବହୁତ କାମ କରିଛି। ସାର୍ଙ୍କ ସହିତ ନିଜ ତାଙ୍କ ବାସଭବନକୁ ଯାଇକି ହେଲେ ମୁଁ ମିଟ୍ ହେଇଛି। ଆଜି ବହୁତ ଦୁଃଖର ବିଷୟ ଯେ ସାର୍ ଆମ ଗହଣ ନାହାନ୍ତି। ସାର୍ଙ୍କୁ ଆମେ କେବେ ବି ଆମ ଜୀବନରୁ ଭୁଲି ପାରୁନୁ, ସାର୍ଙ୍କ ଯାହା ସଙ୍ଗୀତ ତାଙ୍କେ ଦେଇଛନ୍ତି ଆମ ଓଡ଼ିଶା ପାଇଁ।
ଦେଖନ୍ତୁ, ଯେବେ କହୁଥିଲେ ତାଙ୍କ ମନରେ ତାଙ୍କର ଆଖି ବି ତାଙ୍କ କଥା କହୁ କହୁ ଆଖି ଛଳ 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 ହେଇଯାଉଛି। ଆମ ସହିତ ବି ଆଉ ଜଣେ ସୁନାମଧନ୍ୟ ଆମ ଛତ୍ରପୁରର କଳାକାର କୁହନ୍ତୁ, ରାଜ୍ୟ ସ୍ତରରେ ଏବଂ ରାଜ୍ୟ ବାହାରେ ବି ସେ ବହୁତ କଳାକାର ପ୍ରଦର୍ଶନ କରିକି ସୁନାମଧନ୍ୟ ଅର୍ଜନ କରିଛନ୍ତି। ଆମ ସହିତ ଅଛନ୍ତି ପ୍ରଶାନ୍ତ କୁମାର ପଟ୍ଟନାୟକ। ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ଆଜି ଅଭିଜିତ୍ ମଜୁମ୍ଦାର ନାହାନ୍ତି, ତାଙ୍କର ବିଷୟରେ କ'ଣ କହିବେ?
ଆଜି ସକାଳୁ 9ଟା ଅଧରେ ମୁଁ ମୋବାଇଲରେ ଦେଖିଲି। ବହୁତ ମାନେ କ'ଣ କହିବୁ, ପୁରା ଓଡ଼ିଶା ପୁରା ଗୋଟେ ମେଲୋଡ଼ି କିଙ୍ଗ କହିଲେ ଅଭିଜିତ୍ ମଜୁମ୍ଦାର ସାର୍ଙ୍କୁ ହିଁ ବୁଝାଏ। ଆଉ ଦୀର୍ଘ ବର୍ଷ ହେଲା ମୁଁ ସାର୍ଙ୍କ ସହିତ କିଛି କିଛି ପ୍ରୋଗ୍ରାମରେ ମୁଁ କାମ କରିଛି ଆଉ ସାର୍ଙ୍କ ଶୋ ମଧ୍ୟ ମୁଁ ଯାଇଛି। ଆମର ଷ୍ଟୁଡେଣ୍ଟସ୍ ମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି ତରଙ୍ଗ ଚ୍ୟାନେଲରେ ଥିଲାବେଳେ।
ଆଉ ଆଜି ଦୁଃଖ ଲାଗୁଛି, ଅନେକ ମେଲୋଡ଼ିରେ ସାରଙ୍କ ଗୀତ ନିହାତି ବାଜେ। ସମସ୍ତେ ଗୋଡ଼ ହାତ, ଯାହାର ଗୋଡ଼ ହାତ ଉଠୁ, ନିହାତି ସାରଙ୍କ ଗୀତ ଯଦି ପଡ଼ିଲା ମାନେ ଅଭିଜିତ୍ ସାରଙ୍କ ନିହାତି ଉଠେ। ଆଜି ଦୁଃଖ ଲାଗୁଛି, ଆଉ କ'ଣ କରିବା, ସେ ଭଗବାନଙ୍କ ଇଚ୍ଛା, ସେ ଜଗନ୍ନାଥଙ୍କ ଇଚ୍ଛା।
ଆପଣ ଦେଖୁଥିବେ ଆଜି ଏବେ ଓଡ଼ିଶା ଦିନକୁ ଦିନ ପ୍ରତ୍ୟେକ ମାସ, ବର୍ଷେ, 6 ମାସରେ ଥରେ ଭଲ ଭଲ କଣ୍ଠଶିଳ୍ପୀମାନଙ୍କୁ ହରଉଛି। ଆ ପଛରେ କାରଣ କ'ଣ?
ଗୋଟିଏ କଥା କହିବି, ଆମେ ଯେତେ ଆମେ ଯେକୌଣସି ଆମେ କାମ କରୁନା କାହିଁକି, କୌଣସି ଆମେ ଫିଲ୍ଡରେ ଥାଉନା କାହିଁକି, ପ୍ରଥମ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କେଉଁଠି ନା କେଉଁଠି ଆମେ ସ୍ୱାସ୍ଥ୍ୟକୁ କେଉଁଠି ଯତ୍ନ ଦେଉନୁ ବୋଧେ, ଏହାରୁ ହିଁ ଜଣାପଡ଼ୁଛି। ଆଉ ଆଶା କରିବି ସମସ୍ତେ ପ୍ରଥମେ ସ୍ୱାସ୍ଥ୍ୟ ହିଁ ଯତ୍ନ ନିଅନ୍ତୁ, ତାପରେ ଆମର ପ୍ରଫେସନ୍। କାହିଁକି ଆଉ କ'ଣ କହିବି, ଆଜି ସାରା ଓଡ଼ିଶାବାସୀ ଯେଉଁମାନେ ଯୁବପିଢ଼ି ଯେଉଁମାନେ ଶୁଣୁଛନ୍ତି, ଶୁଣି ଶୁଣି ଆସୁଛନ୍ତି ତାଙ୍କରି ଗୀତ, ସେମାନେ ବହୁତ ଦୁଃଖରେ ଅଛନ୍ତି। ସାରା ଓଡ଼ିଶା ଦୁଃଖରେ ଅଛି।
ଦେଖନ୍ତୁ, ପ୍ରତ୍ୟେକ କଳାକାର ବିୟୋଗ ପଛରେ ଏଇ ଯେଉଁ ଆଲକୋହଲ କୁହନ୍ତୁ, ମଦ କୁହନ୍ତୁ କି ଯେକୌଣସି ପ୍ରକାର ଗୋଟେ ମାନେ ବଦ ଅଭ୍ୟାସ କଥା କୁହନ୍ତୁ, ଏଇଟା କ'ଣ ଗୋଟେ କଳାକାର ଜୀବନର ନିହାତି ଦରକାର କି?
ନାହିଁ, କେଉଁଠି ନା କେଉଁଠି ବୋଧେ ନିଜର ଦୁର୍ବଳତା ରହୁଛି। କାହିଁକି ଆମେ ଯେକୌଣସି ଯେଉଁ ଦ୍ରବ୍ୟ କୁହାଯାଉଛି, ମାଦକ ଦ୍ରବ୍ୟ ହଉ କି ଗୁଟକା ହଉ, ସେଠି ତ ଲେଖା ହେଉଛି ଏଇଟା ସ୍ୱାସ୍ଥ୍ୟ ପ୍ରତି ବିପଦ, କିନ୍ତୁ କେଉଁଠି ନା କେଉଁଠି ଆମେ ଜାଣିକି ବୋଧେ ଭୁଲ କରୁଛୁ। ଆଉ ନିହାତି ଯେଉଁମାନେ ବି ଦେଖୁଛ, ନିହାତି କହିବି, ଆପଣ ଏବେକୁ ପ୍ରାୟ କିଛି କିଛି କଳାକାରଙ୍କୁ, ସୁନାମଧନ୍ୟ କଳାକାରଙ୍କୁ ଆମେ ହରେଇଛୁ। ପ୍ଲିଜ୍ ନିଶା ଛାଡ଼ନ୍ତୁ, ନିଶାମୁକ୍ତ ହୁଅନ୍ତୁ।
ହଁ, ଯେପରି କହୁଥିଲେ କି ଆମର ବରିଷ୍ଠ ସଂସ୍କୃତିର ପ୍ରଶାନ୍ତ ଭାଇ, ନିଶ୍ଚିତ କଳାକାରମାନେ ଏଇ ଯେଉଁ ମଦ, ଗଞ୍ଜେଇ, ସିଗାରେଟ୍ ଏ ଯାକ ସବୁ ଛାଡ଼ିବା ପାଇଁ ନିଶ୍ଚିତ ସେ ଗୋଟେ ବାର୍ତ୍ତା ଦେଇଛନ୍ତି ଆମର ଚ୍ୟାନେଲ୍ ମାଧ୍ୟମରେ। ଦେଖନ୍ତୁ, ଆଗକୁ ଯେପରି ଏବେ ମାନେ ଯେଭଳି ଯେଉଁ ସୁନାମଧନ୍ୟ କଳାକାରମାନେ ହରାଉଛନ୍ତି, ଯାହା ପଛରେ କାରଣ ରହିଛି କି କେବଳ ହିଁ ଆଲକୋହଲ। ଆପଣଙ୍କର ପିଣ୍ଟୁ ନନ୍ଦ କଥା କୁହନ୍ତୁ, ଅଭିଜିତ୍ ମଜୁମ୍ଦାର କଥା କୁହନ୍ତୁ, ହ୍ୟୁମାନ ସାଗର କଥା କୁହନ୍ତୁ, ଏସବୁ କାରଣ ସବୁ ଗୋଟିଏ। କିନ୍ତୁ ଭଗବାନ କରନ୍ତୁ ସେମାନେ ସେ ତାଙ୍କର ଆତ୍ମା ସଦ୍ଗତି ହଉ। ଛତ୍ରପୁର ସୁଜଳଙ୍କ ରିପୋର୍ଟ, NTV।